ଜୟ ରାଧେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ। ଭାଇ ଓ ବହେନକୁ ମୋର ନମସ୍ତେ। ଆସ, ଭଗବତ ଗୀତା ପ୍ରଥମ ଅଧ୍ୟାୟ। ମୁଁ ଏବେ ଶ୍ଲୋକ 45ଟା ବୋଲି ଦଉଛି। ଯଦି ମାମ୍ ଅପ୍ରତୀକାରಂ ଶସ୍ତ୍ର ଶସ୍ତ୍ର ପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଯଦି ମାମ୍ ଅପ୍ରତୀକାରಂ ଅଶସ୍ତ୍ରଂ ଶସ୍ତ୍ରପ୍ରାଣୟଃ ଧାର୍ତରାଷ୍ଟ୍ରରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଅନୁବାଦ: ମୁଁ ଭାବୁଛି, ଯଦି ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। मैं सोचती हूँ कि यदि धृतराष्ट्र के पुत्रगण मुझे बिना प्रतिरोध के अस्त्र शस्त्र में सज्जित न होके अवस्था में मुझे मारते हैं, तब खूब अच्छा होगा। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। उनके साथ युद्ध करने का परिवर्ते उनके हाथ में मृत्युवरण करना श्रेयस्कर माना जाएगा। ଭାବାର୍ଥ: ଏହା ହେଉଛି କ୍ଷତ୍ରିୟ ଆଚାର, କ୍ଷତ୍ରିୟ ଧର୍ମ। ଯଦି ଶତ୍ରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଛି ଏବଂ ଯୁଦ୍ଧ କରିବାକୁ ଇଚ୍ଛୁକ ନ ହୁଏ, ତାହେଲେ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଏହା ଏକ କ୍ଷତ୍ରିୟ के आचार, क्षत्रिय के धर्म। जो शत्रु अस्त्र शस्त्र से सज्जित ना होके युद्ध करने का इच्छा ना करते हुए वो आक्रमण करना उचित नहीं है। ଅର୍ଜୁନ ଏହି ପ୍ରକାର ଅବସ୍ଥାରେ ରହି ସ୍ଥିର କଲେ ଯେ ଶତ୍ରୁମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲେ ବି ସେ ଯୁଦ୍ଧ କରିବେ ନାହିଁ। अर्जुन इस प्रकार की अवस्था में रहकर वो स्थिर किए कि शत्रु को आक्रांत होने के वक्त वो युद्ध नहीं करेंगे। ଅପର ପକ୍ଷ ଯୁଦ୍ଧ କରିବା ପାଇଁ କେତେ ଦୂର ଆଗ୍ରହୀ, ସେ କଥା କିଛି ବିଚାର କରୁନଥିଲେ। अपर पक्ष में युद्ध करने के लिए कितने दूर आग्रही थे, वो इच्छुक थे, वो उसकी कथा विचार नहीं करते थे। ଅର୍ଜୁନଙ୍କ ଠାରେ ଏ ଯେଉଁ ସବୁ ଲକ୍ଷଣ ଦେଖାଯାଉଥିଲା, ତାହା ତାଙ୍କର କୋମଳ ହୃଦୟର ପ୍ରକାଶ। अर्जुन के पास ये जो सब लक्षण देखा रहे थे, दिख रहा था, वो सब उनके कोमल हृदय का कारण है। ସେ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତ ହୋଇଥିବାରୁ ସେ ବଡ କୋମଳ ହୃଦୟ, ଦୟାର୍ଦ୍ର ହୃଦୟ ହୋଇ ପଡ଼ିଥିଲେ। वो भगवान के एक विशिष्ट भक्त होने के वजह से वो बड़े कोमल हृदय, दयार्द्र हृदय हो पड़े थे। ସେଥିପାଇଁ ସେ ଭାବୁଥିଲେ, ଶତ୍ରୁ ପକ୍ଷ ତାଙ୍କୁ ଆକ୍ରମଣ କଲେ ବି ସେ ପ୍ରତି ଆକ୍ରମଣ କରିବେ ନାହିଁ। इसलिए वो सोचते थे कि अर्जुन सोचते थे कि शत्रु पक्ष उनको आक्रमण करते हुए भी वो प्रति आक्रमण नहीं करेंगे। ଶ୍ଲୋକ 46। एवमुक्त्वार्जुनः शङ्खो रथोपस्थ उपाविशत् विसृज्य शङ्खरः चापं शोकसंविग्नमानसः। ସଞ୍ଜୟ କହିଲେ, ଏ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶର ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିଲା। संजय बोले, युद्ध क्षेत्र में अर्जुन धनुषर को रख दिए और रथ के ऊपर बैठ पड़े। उनका मन अत्यंत दुखपूर्ण भरा पड़ा था। ଭାବାର୍ଥ, ଅର୍ଜୁନ ଯେତେବେଳେ ଯୁଦ୍ଧ କ୍ଷେତ୍ର ଅବସ୍ଥା ପର୍ଯ୍ୟବେକ୍ଷଣ କରିଥିଲେ, ସେତେବେଳେ ସେ ରଥ ଉପରେ ଛିଡା ହୋଇ କିନ୍ତୁ ଏପରି ଦୁଃଖାନୁଭୂତି ହୋଇ ପଡ଼ିବେ ଯେ ସେ ଧନୁଶର ଛାଡ଼ିଦେବେ, ପୁଣି ରଥ ଉପରେ ବସି ପଡ଼ିବେ। ଭକ୍ତି ଯୋଗ ମାର୍ଗରେ ଏ ପ୍ରକାର କୋମଳ ଓ ଦୟାର୍ଦ୍ର ହୃଦୟ ବିଶିଷ୍ଟ ବ୍ୟକ୍ତି ଆତ୍ମନିମିତ୍ତ ଉପଯୁକ୍ତ ଅଟନ୍ତି। वो अर्जुन जब युद्ध क्षेत्र की अवस्था पर्यवेक्षण किए, तब वो रथ के ऊपर खड़ा होकर वो इस प्रकार के दुख में भर पड़े कि वो धनुष छोड़ दिए और रथ के ऊपर बैठ पड़े। भक्ति योग की मार्ग में इस प्रकार का कोमल दयार्द्र हृदय विशिष्ट व्यक्ति आत्मज्ञान निमित्त उपयुक्त होते हैं। ଭକ୍ତି ବେଦାନ୍ତ ଭାଷ୍ୟର କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ସୈନ୍ୟ ଦର୍ଶନ ଶୀର୍ଷକ ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। भक्ति वेदांत की भाष्य में कुरुक्षेत्र की युद्ध भूमि में सैन्य दर्शन प्रथम अध्याय ସମାପ୍ତ ହୁଏ। କାଲି ମୁଁ ପଢିବି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ରହୁଛି, ଜୟ ରାଧେ କୃଷ୍ଣ।